କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ଚାଲିଥିବା ପୁନର୍ବିନ୍ୟାସ, ଥଇଥାନ ଏବଂ ସହାୟତା ପାଇଁ ପ୍ୟାକେଜକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲର ପୁନର୍ବିନ୍ୟାସ କରି ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିଲେ ସରକାର। ସେହି ଅନୁସାରେ ବିଭିନ୍ନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେଣୁ ଯୋଜନାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ସହାୟତା ଏବଂ ଥଇଥାନ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ୟାକେଜରେ ସ୍ଥାୟୀ ବାସଗୃହ, ଅନଧିକୃତ ଭାବରେ ନିର୍ମିତ ବାସଗୃହ, ମାଛ ମାର୍କେଟ କ୍ୟାମ୍ପସ, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ ଏବଂ ଗୁହାର ଆଦିକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ସ୍ଥିତିବାନ ସତ୍ତ୍ୱ ଥିବା ଜମି ମାଲିକମାନଙ୍କର ଘର, ଜମି ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ସିଧାସଳଖ ଅଧିଗ୍ରହଣ କରାଯିବ। ଏଥିପାଇଁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ। ଏହା ସହ ପ୍ରତି ପରିବାରକୁ ପରିବହନ ଖର୍ଚ୍ଚ ଏବଂ ଜରୁରୀ ବ୍ୟବସ୍ଥା ନିମନ୍ତେ 1 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ସେପରି ଅନଧିକୃତ ବାସଗୃହ କରି ରହୁଥିବା କ୍ଷତିଗ୍ରସ୍ତ ପରିବାରକୁ ଏକକାଳୀନ 50,000 ଟଙ୍କାର ସହାୟତା ଯୋଗାଇ ଦିଆଯିବ। ସିଡିଏ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ଥିରୀକୃତ ଅଞ୍ଚଳରେ ପ୍ରତି ପରିବାରକୁ ଅସ୍ଥାୟୀ ଭାବରେ ନିଜ ଖର୍ଚ୍ଚରେ ଗୃହ ନିର୍ମାଣ ପାଇଁ ଅନୁମତି ଦିଆଯିବ। ମହାନଗର ନିଗମ ଦ୍ୱାରା ସେହି ଅଞ୍ଚଳକୁ ମୌଳିକ ସୁବିଧା ଯୋଗାଇ ଦିଆଯିବ ଏବଂ ସୁଲଭ ଗୃହ ମିଳିବା ପରେ ଏହି ଅସ୍ଥାୟୀ ଘରକୁ ଛାଡ଼ିଦେବେ। ମହାନଗର ନିଗମରେ ପଞ୍ଜୀକରଣ ହୋଇଥିବା ଦୋକାନୀ ଏବଂ ମାଛ ବିକ୍ରେତାମାନଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ସେପରି କ୍ଷତିଗ୍ରସ୍ତ ଉଠା ଦୋକାନୀମାନଙ୍କୁ ମହାନଗର ନିଗମ ଭେଣ୍ଡିଂ ଜୋନ୍ରେ ଅଗ୍ରାଧିକାର ଭିତରେ ସ୍ଥାନ ଯୋଗାଇ ଦିଆଯିବ। ସ୍ଥିତିବାନ ସତ୍ତ୍ୱ ଥିବା ଜମିରେ ନିର୍ମିତ ସମସ୍ତ ଦୋକାନ ଘରଗୁଡ଼ିକୁ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଅଧିଗ୍ରହଣ କରାଯିବ। ଅନଧିକୃତ ଦୋକାନ ଘର ପାଇଁ ଏକକାଳୀନ 30,000 ଟଙ୍କା, ଉଠା ଦୋକାନୀଙ୍କ ପାଇଁ 20,000 ଟଙ୍କା, ପ୍ରତି ଧାର୍ମିକ ଅନୁଷ୍ଠାନ ବା କ୍ଲବ ପାଇଁ ଏକକାଳୀନ 1 ଲକ୍ଷ ଟଙ୍କା, ଗାଈ ଗୁହାଳ ପାଇଁ 30,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ସରକାରୀ କ୍ୱାର୍ଟର ଖାଲି କରୁଥିବା ଅଧିକାରୀ ଏବଂ କର୍ମଚାରୀଙ୍କୁ ନିୟମ ଅନୁଯାୟୀ ଘର ଭଡ଼ା ସହିତ 12 ମାସ ପର୍ଯ୍ୟନ୍ତ ସ୍ୱତନ୍ତ୍ର ସହାୟତା ଯୋଗାଇ ଦିଆଯିବ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ସ୍ୱତନ୍ତ୍ର ପ୍ୟାକେଜକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ଆମେ କହିପାରିବା କି 5T ସଚିବ ଭି.କେ. ପାଣ୍ଡିଆନ ଅଚାନକ ଗସ୍ତ କରିଥିଲେ ଏବଂ ଏସ୍ସିବି ମେଡିକାଲର ଅନୁଧ୍ୟାନ କରିଥିଲେ, ତାର ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ଚାପା ଗୁଞ୍ଜରଣ ମଧ୍ୟ ସୃଷ୍ଟି ହୋଇଥିଲା କି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ କିଛି ବଡ଼ ପ୍ୟାକେଜ ଘୋଷଣା କରାଯିବ ଏସ୍ସିବି ମେଡିକାଲ ପାଇଁ। ଅନ୍ୟପଟେ ଯଦି ଦେଖିବା, ଜାନୁଆରୀ 23 ତାରିଖ ନେତାଜୀ ଜୟନ୍ତୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତ କରିଥିଲେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ କଟକ ସହରର ଉନ୍ନତିକରଣ ସହ କଟକ ବଡ଼ ମେଡିକାଲ, ଯାହାକି ଶ୍ରୀରାମଚନ୍ଦ୍ର ଭଞ୍ଜ ବଡ଼ ମେଡିକାଲ ଯାହା ରହିଛି, ତାର ଉନ୍ନତିକରଣ ଏବଂ ତାର ବିଶ୍ୱସ୍ତରୀୟ କିଭଳି ଭାବେ କରାଯିବ ସେ ନେଇ ଗୋଟେ ପ୍ରକାର ସୂଚନା ଦେଇଥିଲେ ଏବଂ ଘୋଷଣା ମଧ୍ୟ କରିଥିଲେ। ତେବେ ଆଜି ତାର ସମ୍ପୂର୍ଣ୍ଣ ରୂପରେଖ ମଧ୍ୟ ଆଜି ରାଜ୍ୟ ସରକାର ପ୍ରକାଶ କରିଛନ୍ତି। ଯଦି ଆମେ ଦେଖିବା, ଯାହା ବି ଜମି ଅଧିଗ୍ରହଣ ହେବ, ଯେଉଁ 3000 ଶଯ୍ୟା ବିଶିଷ୍ଟ ବଡ଼ ମେଡିକାଲକୁ କରାଯିବ ଏବଂ ବିଶ୍ୱସ୍ତରୀୟ ଢାଞ୍ଚାରେ କରାଯିବ, ଅତ୍ୟାଧୁନିକ ଯନ୍ତ୍ରପାତି ରହିବ ଚିକିତ୍ସା ପାଇଁ। ନିଶ୍ଚିତ ରୂପେ ଆମେ କହିପାରିବା ଆଜି ତାର ଜମି ଅଧିଗ୍ରହଣ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭର ଆଜି ରାଜ୍ୟ ସରକାର ଏହାକୁ ଆରମ୍ଭ କରିଛନ୍ତି ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ ଦେଖିବା, ବାସଗୃହ ଯେଉଁଗୁଡ଼ିକ ବାସଗୃହ ରହିବ, ବାସଗୃହ କଥା କୁହନ୍ତୁ, ମାଛ ମାର୍କେଟ କଥା କୁହନ୍ତୁ, ସ୍ଥାୟୀ ଦୋକାନୀ, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ, ଏ ଯେଉଁ ରହିବ ଜମି ଅଧିଗ୍ରହଣ ସମୟରେ ଏଇ ଯେଉଁ ସ୍ଥାନ ଗୁଡ଼ିକରେ ସେଗୁଡ଼ିକର ଲୋକମାନେ ଯେଉଁ କିଭଳି ଭାବରେ ସୁବିଧା ପାଇବେ, ସେମାନଙ୍କର ଯେଉଁ କ୍ଷତିପୂରଣ ହେବ, ସେମାନଙ୍କୁ କ୍ଷତି କିଭଳି ଭାବେ ଭରଣା କରାଯିବ, କେତେ ପରିମାଣରେ ଭରଣା କରାଯିବ, ସେ ବିଷୟରେ ସବିଶେଷ ତଥ୍ୟ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। ଅନ୍ୟପଟେ ଯଦି କହିବା, ଯେଉଁ ମାଛ ମାର୍କେଟ ରହିଛି, ସେଠାରେ ମାଛ ମାର୍କେଟର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଉଠାଇବା ମାନେ ସ୍ଥାନାନ୍ତରଣ କରିବା ପାଇଁ ନିଶ୍ଚିତ ରୂପେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଅନ୍ୟପଟେ ଯେଉଁ ସରକାରୀ ଚାକିରିଆଙ୍କର କ୍ୱାର୍ଟର ରହିଛି, ଯେମିତିକି କୁହନ୍ତୁ ପ୍ରଥମ ଶ୍ରେଣୀ କଥା କୁହନ୍ତୁ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ଏଇ କାଟେଗୋରୀର ଯେଉଁ ସରକାରୀ ଚାକିରିଆ ମାନେ ରହିଛନ୍ତି, ସେମାନଙ୍କର ଯଦିଓ କ୍ୱାର୍ଟର ଭାଙ୍ଗୁଛି, ତେଣୁ ସେମାନଙ୍କୁ ଅସ୍ଥାୟୀ ଭାବରେ ଯେଉଁ ଜାଗାରେ ରହିବେ, ଅନ୍ୟପଟେ ଆମେ କହିପାରିବା କି ଭଡ଼ା ଘର ରହିବେ, ଭଡ଼ା ଘର ପାଇଁ ମଧ୍ୟ ସେମାନଙ୍କୁ ବିଶେଷ ଭାବରେ ସୁବିଧା ସୁଯୋଗ ଦିଆଯିବ ଏବଂ ସେଥିପାଇଁ ଟଙ୍କା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ। ଅନ୍ୟପଟେ ସବୁଠାରୁ ବଡ଼ କଥା ରହିଲା, ଏହା ଯେଉଁ ଯେତିକି ଉନ୍ନତିମୂଳକ କାର୍ଯ୍ୟ ରହିବ ଏସ୍ସିବି ମେଡିକାଲର, ଏହା କଟକ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହିଁ ହେବ ଏବଂ ରାଜ୍ୟ ସରକାର ସିଧାସଳଖ ଜିଲ୍ଲାପାଳଙ୍କୁ ହିଁ ଟଙ୍କା ତାଙ୍କ ପାଣ୍ଠିକୁ ଦେବେ। ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ ଗୋଟେ ପ୍ରକାର ଜିଲ୍ଲାପାଳ ହିଁ ସମସ୍ତ କାର୍ଯ୍ୟ କରିବେ। ଏବଂ ଆଉ ଗୋଟେ କଥା ରହିବ କି ଯେଉଁ ଯେହେତୁ କେନ୍ଦ୍ରାଞ୍ଚଳ ଆରଡିସି ରହୁଛନ୍ତି, କେନ୍ଦ୍ରାଞ୍ଚଳ ଆରଡିସି।
ସିଙ୍କର ଅନୁଧ୍ୟାନ କ୍ରମେ ଯଦି ଯେଉଁ କ୍ଷତିର ପରିମାଣ ରହିଛି ତାକୁ ମଧ୍ୟ ବଢ଼ାଇ ଦିଆଯାଇପାରେ, କୌଣସିଟାରେ ମଧ୍ୟ ପରିବର୍ତ୍ତନ ମଧ୍ୟ କରାଯାଇପାରେ। ନିଶ୍ଚିତ ରୂପେ ଯଦି ଗୋଟେ ଆମେ କହିପାରିବା, ଆଜି ଯେଉଁଭଳି ଭାବରେ ରୂପରେଖ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର ଏବଂ ଜମି ଅଧିଗ୍ରହଣ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ନିଶ୍ଚିତ ରୂପେ ଆମେ ଯେଉଁ ମାର୍ଚ୍ଚ ମାସରୁ ଆରମ୍ଭ ହେବ ବୋଲି ଯେଉଁ କୁହାଯାଉଥିଲା ଏସ୍ସିବି ମେଡ଼ିକାଲର ଉନ୍ନତିକରଣ ଏବଂ 3000 ଶଯ୍ୟା ବିଶିଷ୍ଟ ମେଡ଼ିକାଲ କରିବା ପାଇଁ ଯେଉଁ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।